ହେଲା ଭେଣ୍ଡିର ସବଜି, ଆପଣମାନେ ଦେଖିପାରୁଥିବେ।
Welcome back. ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଉଠି ସାରିଲିଣି, ଟାଇମ୍ ହେଇଗଲାଣି 4:30। ବାହାରର ନଜାରା ତାକୁ ଦେଖିବା। ତ ମାନେ ଇଏ ଯାଇନି, ମୁଁ ଯାଇ ସାରିଲିଣି ବାହାରେ, ଘର ବାହାର ବି ଖରିକି ସାରିଲିଣି। ଏବେ ଖାଲି ବାକି ଅଛି ଘର କାମ। ତ ମୁଁ ଏବେ ମୁଣ୍ଡରେ ମାରିବା ପାଇଁକି ନଡ଼ିଆ ତେଲ ପ୍ରସ୍ତୁତ କରିଦେଇକି ଥଣ୍ଡା କରିଦେବି। କଳା ଜିରା, ମେଥି ଆଉ ପିଆଜକୁ ପକେଇକି ତେଲ ଫ୍ରାଏ କରିବା ଭଲସେ। ଏତିକି ତେଲ ହବନି ବୋଧେ।
କରିବି ନା, କରିବି ନା କହୁନୁ।
ମୁଁ କହିଲି କି ଧନ, ଗୋଟେ ହଳଦିଆ ଫୁଲ ଆଣିଦେ। ସେ ତାର କ'ଣ କରିଛି ନା ଗୋଟେ ଧଳା ସ୍ଥଳ ପଦ୍ମ ଫୁଲକୁ ନେଇକି ଯାଇଛି। ମୁଁ ତାର ସେଠି କ'ଣ କରିବି? କିଛି କରିବା କାମ ନାହିଁ। ଗୋଟେ ଠାକୁରଙ୍କ ଉପରେ ଦେବାର ଥିଲା, ସେଥିପାଇଁ କି ମୁଁ କହିଲି ଗୋଟେ ହଳଦିଆ ଫୁଲ ଆଣ। ପୁଣି ଯାଇକି ସେ ନେଇକି ଆସିଲା। ତ କ୍ୟାମେରାଟା ତାକୁ କହିନି ମୁଁ, ଧନ ଟିକେ ଭଲସେ ଧର, ହେଲେ ସେ ଧରି ପାରୁନି। ତାର ଇଚ୍ଛା ନାହିଁ, ମାନେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ତାର ତ ମେନ୍ ଖାଲି କାର୍ଟୁନ୍ ଆଉ ଗେମ୍ ଏଇଆକୁ ଦେଖିବ। ତ ସେପଟରେ ଭାଇ ଆମର ପରିବା ଇଏ କରୁଥିଲେ। ତ ଏପଟରେ ଆମର ଗୁଡୁ ଅନେଇଛି, କ୍ୟାମେରା ଦେଖିଲେ ପଳେଇଲାଣି। ତାପରେ ମୁଁ ଏପଟରେ ପଣା ଦଉଛି, ମାନେ ମୁଁ ମଙ୍ଗଳବାରିଆ ପଣା ଦଉଛି ଏଇଥିପାଇଁ କି ପୁଅ ପାଇଁ ଟିକେ ଦେହ ଖରାପ ରହୁଛି। ମୋ ହିସାବ କରିଥିଲେ ମଙ୍ଗଳବାର ମଙ୍ଗଳବାର ସେ ପଣା ଦେଇଦେବ ମାଆଙ୍କ ନାଁରେ। ତ ମୁଁ ସବୁ ମଙ୍ଗଳବାର ହିଁ ପଣା ଦିଏ। ତାପରେ ସେଠି ପଣା ଦେଇ ସାରି ଚଉଁରାଟା ଆସିକି ଏପଟେ ବୁଢ଼ା ବାପା ବସିଛନ୍ତି, ଆଉ ସେପଟେ ପିଣ୍ଡାରେ ବୁଢ଼ୀମା ଆଉ ସାଇଲି ସୋମ ଅଛନ୍ତି। ତ ପଣା ଦେଇ ସାରିକି ମୁଁ ଚଉଁରା ପୂଜା କଲି। ଚଉଁରା ପୂଜା କରିସାରିକି ଆସି ବାବୁଙ୍କ ପାଇଁକି
କୋଉଥିପାଇଁ ଆଳୁ କାଟୁଛ?
ଭାଜିବା, ବାପା ଖାଇକି ହାଟକୁ ଯିବ। ରୁଟି ସାଙ୍ଗରେ ଭଜା। ତମେ କ'ଣ ଖାଇବ?
ମୁଁ ଖାଇବି ଚା ଆଉ ହେଲା ବିସ୍କୁଟ।
ଛତୁଆ ଖାଇଦଉନୁ।
ନା।
କ'ଣ ନା, ଚା ଖାଇନେ ଶୁଖିଯିବେ ଛୁଆ ସକାଳୁ। ଛତୁଆ ହେଇକି ରହିଛି, ଖାଇଦେ।
ଠିକ ଅଛି।
ଲୁଗୁଲୁ ପାଇଁକି ଛତୁଆ ରେଡ଼ି। ଲୁଗୁଲୁ ନିଅ। ତ କହୁନୁ, ହାଇ ଗାଇସ୍, ତ ମୁଁ ଏବେ ଛତୁଆ ଖାଉଛି, ଆପଣମାନେ ଦେଖିପାରୁଥିବେ। ଖାଇଦେ ଖାଇଦେ। ଗୋଟେ ଛୁଆକୁ ଛତୁଆ କଥା କହିଲା ବେଳକୁ ତା
ତ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ପଟରେ ରୁଟି ଆଉ ଗୋଟେ ପଟରେ ଭଜା ବସିଛି।
ଠାକୁର ପୂଜା ହେଇନି ଆଉ।
ମୋର ରୁଟି ହେଇଯାଇଛି, ଏପଟରେ ଚା ବସିଛି, ଏପଟରେ ଭଜା।
ନେଇ ଆସୁନ ଥାଳିକି ଏକାଥରେ ରୁଟିଟା। ସେଇଟା କ'ଣ ନାଗିବ ଚକୋଲେଟ ହରା ଦେଖିଆ କ'ଣ ନାଗୁଛି।
ଫୁଲଝଡ଼ି।
ଏଇଟା କ'ଣ? ଫୁଲଝଡ଼ି?
ଫୁଲଝଡ଼ି ନୁହେଁ।
Candy chocolate.
Candy chocolate.
କ'ଣ ଆଉ ଧନ, କ'ଣ ଆଉଛି?
ମିଠା ମିଠା।
ତ ସବୁ ସରିଲାଣି। ବାବୁ ଆମର ମାର୍କେଟ ଯାଇସାରିଲେଣି, ପୁଅ ମୋର ସ୍କୁଲ ଯାଇସାରିଲାଣି। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ଟ୍ୱିଷ୍ଟ ଅଛି ଜାଣନ୍ତୁ। ତ ଭେଣ୍ଡିର ଏଇଭଳିଆ ଡିଶ୍ ଯଦି ଆପଣମାନେ କରିକି କେବେ ଖାଇନାହାନ୍ତି, ତେବେ ଏଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ସେ ଫର୍ମୁଲାଟା କ'ଣ। ଆଉ ଏଇଭଳିଆ ଥରେ ଭେଣ୍ଡି ବନେଇକି ଖାଆନ୍ତୁ, ରୁଟି ସହିତ, ଭାତ ସହିତ, ଯେଉଁଟାରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଚାଲନ୍ତୁ ରୋଷେଇ କରିବା। ମୁଁ ପିଆଜକୁ ଟିକେ ଟିକେ କରି କାଟି ଦେଇଛି, ଯାହାକି ଆମର କଷିବା ପାଇଁକି। ଏ ପିଆଜକୁ ଟିକେ କରି କାଟିଛି, ଏଟା କଷିବା ପାଇଁକି। ଏଟା ଅଦା ରସୁଣ ପେଷ୍ଟ। ଆଉ ପିଆଜକୁ ଦେଖନ୍ତୁ, ଏଇଭଳିଆ ଚାରି ଫାଳ କରିକି କାଟି ଦେଇଛି। ତାକୁ କେମିତି ପକାଇବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଇ ବିଲାତି ବି ଏମିତି କାଟିଦେଇଛି। ଆଉ ହେଲା ଭେଣ୍ଡି, ଭେଣ୍ଡିକୁ ସେ ଏଇ ସାଇଜ୍ରେ କାଟିବେ ନା ଆପଣଙ୍କ ଚଏସ୍, ଆପଣ ଯେଉଁ ସାଇଜ୍ରେ ଖାଇବେ ସେମିତି ବି କାଟିପାରିବେ। ତ ଭେଣ୍ଡି ମୁଁ ଏମିତି କାଟି ଦେଇଛି। ତ ଚାଲନ୍ତୁ ତ କଢ଼େଇକି ପ୍ରଥମେ ଗରମ କରିଦେବେ। ଦେଖିପାରୁଥିବେ, ପୁରା ଗରମ ହେଇଯାଇଛି। ତ ଏବେ ଏଥିରେ ସୋରିଷ ଯେଉଁ ରିଫାଇନ୍ ତେଲ କି ଆପଣ ସୋରିଷ ତେଲ ଯେଉଁଟାରେ ଖାଇବାକୁ ଚାହୁଁଛନ୍ତି ସେଥିରେ ପକାଇବେ। ତାକୁ ସବୁଆଡ଼େ ଏଠି ଖେଳେଇଦେବେ, କାହିଁକିନା ଭେଣ୍ଡିଟା ଭାଜିଲା ମାନେ ଲାଗିବନି ଯେମିତି। ଧୀରେ ଦେଖିପାରୁଥିବେ କେମିତି ଧୂଆଁ। ପ୍ରଥମେ ଆମେ ଭେଣ୍ଡିକି ଭାଜିଦେବା। ତ ଭେଣ୍ଡିକି ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଆଉ ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ, କାହିଁକିନା ଭେଣ୍ଡିଟା ନାଲି ଲାଗିବ। ଏଇଥିରେ ଯେଉଁ ଲୁଣଟା ପକାଇଲେ ଭେଣ୍ଡିଟାର ରଙ୍ଗଟା ଭେଦିବ, ଯାହାଫଳରେ ଭଲ ଟେଷ୍ଟ ଲାଗିବ। ତ ଏବେ ତାକୁ ଆମେ କିଛି ସମୟ ଢାଙ୍କି ଦେବା। ତାକୁ ଟିକେ କାହିଁକିନା ଲାଗିଯିବ ଲାଗିଯିବ ନାହିଁ। ତ ଏବେ ଆମର ଭେଣ୍ଡି ଭଜା ହେଇଯାଇଛି। ଦେଖିପାରୁଥିବେ, ଭେଣ୍ଡିଟାକୁ ନ ସିଝେଇଲେ ସେ ଆଉ ସେଟାରେ ସିଝେଇ ହେବନି ନା, ଭାଜିଲା ଭଳିଆ ହେବ, ସେଥିପାଇଁ କି ଭଲ ଲାଗିବନି। ଏବେ ଏକୁ ପ୍ଲେଟ୍ରେ କାଢ଼ିଦେବା। ତ ଏବେ ଏଥିରେ ତେଲ ପକାଇକି ଆମେ ପିଆଜ ଭାଜିଦେବା। କାଟିକି ରଖିଥିବା ପିଆଜ ପକାଇଦେବା। ବେଶୀ ସିଝେଇବାନି, ଖାଲି ଅଳ୍ପ ଫ୍ରାଏ କରିଦେଇ ଖୋଲିଦେବା। ତ ହେଇଯାଇଛି, ତାକୁ ଆମେ ଭେଣ୍ଡି ପ୍ଲେଟ୍କୁ ଖୋଲିଦେବା। ତେଲ ଆମର ଅଛି, ତ ଆଉ ଟିକେ ତେଲ ପକାଇଦେବା। ଯେଉଁ ପିଆଜ ଟିକେ ଟିକେ କରି ରଖିଥିଲେ ତାକୁ ପକାଇଦେବା। କଷିବା ମସଲା। ଏଇଭଳିଆ ରୋଷେଇ ମଝିରେ କେଉଁମାନେ ଡ୍ୟାନ୍ସ କରନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ମୋ ଭଳିଆ ମୁଁ ଟିକେ ଡ୍ୟାନ୍ସ କରୁଛି, ଦୁର୍ବଳ ମୋର ଅଛି, ସେଥିପାଇଁ ରୋଷେଇ କରୁ କରୁ ଡ୍ୟାନ୍ସ କରିଦିଏ। ଗ୍ୟାସ୍ ଫ୍ଲେମ୍ କମେଇଦେବା, ନହେଲେ ନାହିଁ। ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକେଇକି ଫ୍ରାଏ କରିବା ଫାଷ୍ଟ। ତ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା, ଧଣିଆ ପାଉଡର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଲୁଣଟା ଫାଷ୍ଟ ପକେଇବା କଥା, ମୁଁ ଲାଷ୍ଟ ପକେଇ ଦେଇଛି। ଭେଣ୍ଡିରେ ଲୁଣ ପଡ଼ିଛି, ସେଇ ଅନୁସାରେ ଅଳ୍ପ ବହୁତ କରି ପକେଇବା। ସ୍ମେଲ୍ ଯିବା ପାଇଁକି ଆମେ ପାଣି ଅଳ୍ପ ଦେଇଦେବା।
ତ ଟିକି ଟିକି ପିସ୍ କରିକି କାଟିଥିବା ଟମାଟୋ ପକେଇଦେବା, ଭଲସେ ସିଝିବା ପାଇଁ। କିଛି ସମୟ ଢଙ୍କେଇ ଦେଇଥିଲି, କାହିଁକିନା ବିଲାତିଟା ଆମର ଭଲସେ ତା ଟିକେ ମେଲ୍ଟ ହେଇଯିବା ପାଇଁ ଟିକେ ସିଝିକିନା। ମସଲା ଆମର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମସଲା ରେଡି। ଲାଇଟ୍ ପ୍ରୋବ୍ଲେମ ହଉଛି, ଆମର କରେଣ୍ଟ ନାହିଁ, ଲାଇନ ପଳେଇଛି। ତ ଆପଣମାନେ ଏମିତି ଥରେ ରାନ୍ଧିକି ଖାଆନ୍ତୁ, ଜାଣିବେ ଟେଷ୍ଟ କଣ। ଆଉ ବିଲାତି ଯୋଉ ବଡ ବଡ ପିସ୍ କରି କାଟିଥିଲେ, ତାକୁ ପକେଇଦବା। ଆଉ ଟିକେ ମାନେ ନରମ ହବା ପାଇଁ କି ଭାଜିଦବା। ବେଶୀ ଭାଜିବେନି, ନାଇଁ ସେ ମିକ୍ସ ହେଇଯିବ। ଅଳ୍ପ ଭାଜିବେ। ଲାଇନ ନାହିଁ, ମତେ ଟର୍ଚ୍ଚରେ କାମ କରିବାକୁ ପଡୁଛି, ଦେଖିପାରୁଥିବେ। ହଁ ହଁ, ତାକୁ ମାନେ ଅଳ୍ପ ଫ୍ରାଏ କରିବା, ବିଲାତିଟା ଟିକେ ସଫ୍ଟ ହବା ପାଇଁ। ତ ମୁଁ ଏଥିରେ ଟିକେ ଗରମ ମସଲା ଆଡ୍ କରିଦଉଛି, ଫ୍ଲେଭରଟା ଟିକେ କେମିତି ଲାଗୁଛି ଜଣାପଡ଼ିବ। ତ ସଫ୍ଟ ଆମର ବିଲାତି ହେଇଗଲାଣି। ଏବେ କାଟିକି ରଖି ଯୋଉ ଭାଜିକି ରଖିଥିବା ଭେଣ୍ଡି, ମୁଁ କଣ କଣ କହୁଛି ମୁଁ ନିଜେ ଜାଣିପାରୁନି। ଭେଣ୍ଡି ଆଉ ପିଆଜକୁ ପକେଇଦବା। ତ ଆମର ରେଡି ହେଇଗଲା। କିଛି ସମୟ ଢଙ୍କେଇ ଦେବା। ଢଙ୍କେଇ ଦେଲେ କଣ ହବ ନା, ସବୁ ମିକ୍ସ ହେଇଯିବ। ଅଳ୍ପ ସମୟ ଢଙ୍କେଇ ଦେବା, ଗ୍ୟାସ୍ ସ୍ଲୋ କରିଦେଇକି। ତ ଆମର ହେଇଗଲା ଭେଣ୍ଡିର ସବଜି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ବାସୁଛି ୟାର, ଇଚ୍ଛା ହଉଛି ଏଇନା ପୁରା ଚିଲି ଭଳିଆ ହେଇଛି। ତ ଏପଟେ ତ ଭେଣ୍ଡି ମସଲା ମୁଁ ଡିଶର ନାଁ ଭାବିଛି, ଆପଣମାନେ କମେଣ୍ଟ। ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ସାହାଯ୍ୟରେ କହିବାକୁ କେବେ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯାହା ବି ଯେତେବେଳେ ବି ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରୁଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖିଥିବାରୁ ମୋ ହୃଦୟରୁ ସହ ଧନ୍ୟବାଦ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, love you all, bye.